ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ମନେରେଗା କାର୍ଯ୍ୟରେ ମହାଦୁର୍ନୀତିର ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କାଚନାପାର 3 ପଞ୍ଚାୟତରେ ଦେଖିବାକୁ ମିଳିଛି ମନେରେଗା କାର୍ଯ୍ୟର ମହାଦୁର୍ନୀତି। ସରକାରଙ୍କ ଯୋଜନା ଅନୁସାରେ ପ୍ରତ୍ୟେକ ଜବ୍ କାର୍ଡଧାରୀ ଲୋକଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବାର ବ୍ୟବସ୍ଥା ରହିଥିଲେ ମଧ୍ୟ କୌଣସି ସଫଳତା ମିଳୁନାହିଁ। ବିଭିନ୍ନ ସ୍ଥାନମାନଙ୍କଠାରେ ମେସିନ୍ ଲଗାଇ କାମ କରିବାର ଦେଖିବାକୁ ମିଳୁଛି। ଫଳରେ ଏହି ଅଞ୍ଚଳର ଜବ୍ କାର୍ଡଧାରୀମାନେ କୌଣସି କାମ ନ ପାଇ ପରିବାର ଭରଣ ପୋଷଣ ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ବହୁତ ଅସୁବିଧା ସମ୍ମୁଖୀନ ହୋଇ ବହୁ ଦାଦନ ନିଜର ପ୍ରାଣ ମଧ୍ୟ ହରାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ପରିତାପର ବିଷୟ, କାଚନାପାର 3 ପଞ୍ଚାୟତରେ ସରପଞ୍ଚ, ଠିକାଦାର ଓ ଗ୍ରାମୀଣ ରୋଜଗାର ସେବକ ଜିଆର୍ଏସ୍ଙ୍କ ମଧୁଚନ୍ଦ୍ରିକାରେ ଏମାନେ ମାଲାମାଲ ହେବାର ଦେଖିବାକୁ ମିଳୁଛି। ଏହିପରି ଅନେକ ସୂଚନା ରହିଥିବା ବେଳେ ଗୋଟିଏ ସୂଚନାରୁ ଜଣାପଡ଼ିଛି ଯେ 2ରୁ 3 ବର୍ଷର ପୁରୁଣା ଡ୍ରେନ୍କୁ ନୂତନ ସୂଚନା ଫଳକ ତିଆରି କରି 3 ଲକ୍ଷ ଟଙ୍କାର ମହାଦୁର୍ନୀତି ହୋଇଥିବାର ଅଭିଯୋଗ ହେଉଛି। ବର୍ତ୍ତମାନ ବାକି ରହିଲା ପ୍ରଶାସନିକ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।